ଚାଣକ୍ୟ ନୀତି ଅନୁସାରେ ମା ସରସ୍ୱତୀଙ୍କ କୃପା ଜୀବନରେ ବହୁତ ଆବଶ୍ୟକ ହୋଇଥାଏ। ଯଦି ଜୀବନରେ ମା ସରସ୍ୱତୀଙ୍କ କୃପା ଏବଂ ଆଶୀର୍ବାଦ ରହିଥାଏ, ତେବେ ସବୁ କାମ ଭଲରେ ଏବଂ ସୁଖରେ ସୁଖରେ ହୋଇଯାଏ। ଚାଣକ୍ୟ ନୀତି ଅନୁସାରେ କିଛି ଅଭ୍ୟାସ ଏମିତି ଅଛି, ଯେଉଁ କାରଣ ପାଇଁ ମା ସରସ୍ୱତୀଙ୍କ କୃପା ତାଙ୍କ ଉପରେ ପଡ଼େ ନାହିଁ। ତେବେ ଆସନ୍ତୁ ଜାଣିବା ଚାଣକ୍ୟ ନୀତିଙ୍କ ଅନୁଯାୟୀ କଣ ସେହି କାମ ଯାହାକୁ କରିବା ଠାରୁ ଆପଣଙ୍କୁ ନିହାତି ଭାବେ ଦୂରେଇ ରହିବା ଉଚିତ। ଆଳସ୍ୟରୁ ଦୂରେଇ ରୁହନ୍ତୁ। ଚାଣକ୍ୟଙ୍କ ଅନୁଯାୟୀ ଅଳସୁଆ ବ୍ୟକ୍ତିଙ୍କ ଜୀବନରେ ସଫଳତା ବହୁତ ମୁସ୍କିଲରେ ଆସିଥାଏ। କାହିଁକି ନା ଅଳସୁଆ ବ୍ୟକ୍ତି ଲାଭ ଏବଂ ପ୍ରଗତିକୁ ନିଜର ଆଳସ୍ୟ ଅଭ୍ୟାସ ପାଇଁ ହରାଇ ବସନ୍ତି। ଯେତେବେଳେ ଏମାନଙ୍କ ସହଯୋଗୀ ଆଗକୁ ବଢ଼ିଯିବେ, ସେତେବେଳେ ଏମାନଙ୍କୁ ଦୁଃଖ ଏବଂ ଯନ୍ତ୍ରଣା ହୋଇଥାଏ। ଏଥିପାଇଁ ଜୀବନରେ ଏମିତି ସ୍ଥିତିରେ କଦାପି ଆସନ୍ତୁ ନାହିଁ। ଆଳସ୍ୟ ତ୍ୟାଗ କରନ୍ତୁ ଆଉ ସଫଳତା ପାଆନ୍ତୁ। ଜ୍ଞାନର ଉପଯୋଗ ଲୋକଙ୍କ ପାଇଁ କରନ୍ତୁ। ଜ୍ଞାନର ପ୍ରୟୋଗ ସବୁବେଳେ ମଣିଷର ଭଲ ପାଇଁ ହିଁ କରିବା ଉଚିତ। ଜ୍ଞାନକୁ ଆତ୍ମସାତ କରିବା ଉଚିତ। ଜ୍ଞାନକୁ କେବେ ବି ଦେଖାଇ ହେବା ଭଳି ପ୍ରୟୋଗ କରନ୍ତୁ ନାହିଁ। ଏମିତି କଲେ ମା ସରସ୍ୱତୀ ଆଶୀର୍ବାଦ ଦିଅନ୍ତି ନାହିଁ। ଜ୍ଞାନର ପ୍ରୟୋଗ ଲୋକଙ୍କ ଜୀବନରେ ଉତ୍ତମ ବନାଇବା ପାଇଁ କରିବା ଉଚିତ। ଯେଉଁମାନେ ଏପରି କରନ୍ତି, ସେମାନଙ୍କୁ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ସଫାସୁତୁରା ରୁହନ୍ତୁ। ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କ ସ୍ୱଚ୍ଛତା ବହୁତ ପ୍ରିୟ ହୋଇଥାଏ। ସ୍ୱଚ୍ଛତାକୁ ଆପଣେଇଲେ ବ୍ୟକ୍ତି କୁଶଳ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏପରି ଲୋକଙ୍କ ଉପରେ ମା ସରସ୍ୱତୀ ଏବଂ ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏପରି ଲୋକଙ୍କ ପାଖରେ କେବେ ବି ଜ୍ଞାନ ଏବଂ ଧନର ଅଭାବ ରହେ ନାହିଁ। ମଇଳା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଅନେକ ରୋଗକୁ ଜନ୍ମ ଦେଇଥାଏ। ତେଣୁ ଯଦି ଆପଣ ଏହିସବୁ ଅଭ୍ୟାସକୁ ଦୂରେଇ ଦିଅନ୍ତି, ମା ସରସ୍ୱତୀ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବେ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।